କୋଭିଡ 19ରେ ନିଯୁକ୍ତି ପ୍ରାପ୍ତ ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ବିକ୍ଷୋଭ। ସମଗ୍ର ବିଶ୍ୱରେ ମହାମାରୀ କରୋନା ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ-19 ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କଳାହାଣ୍ଡି ଜିଲ୍ଲାରେ କୋଭିଡ-19 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇଥିଲା। ମହାମାରୀ କରୋନା ସମୟରେ କୋଭିଡ ସ୍ୱାସ୍ଥ୍ୟକର୍ମୀମାନେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ, କିନ୍ତୁ ଏହାପରେ ଏମାନଙ୍କୁ 90 ଦିନ ପରେ କାର୍ଯ୍ୟରୁ ଅନ୍ତର କରିଦିଆଯାଇଥିଲା। ଏହାପରେ ସ୍ୱାସ୍ଥ୍ୟକର୍ମୀମାନେ ବେରୋଜଗାର ହୋଇଯାଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଆଜି ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ପୁନଃ ନିଯୁକ୍ତି ନଦେବା ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ମତ ପ୍ରକାଶ କରିଛନ୍ତି।
ଅଗଷ୍ଟ 12 ତାରିଖରେ, 11 ତାରିଖ ସନ୍ଧ୍ୟାରେ ଆମର ଲେଟରଟା ବାହାରି ଯାଇଥିଲା, ମାନେ କିଏ କିଏ ନିଯୁକ୍ତି ପାଇଛନ୍ ବୋଲି, ଯେନ୍ଟାକି 12 ତାରିଖ ସକାଳ ସୁଦ୍ଧା ଆମେ ଜାଣିଲୁ। 13, 14 ଆମର ସରିଗଲା, ଜଏନିଂ ସରିଗଲା। 14 ତାରିଖରୁ ଆମେ ଜଏନିଂ କରି କରି ନିଜର ଜାଗାମାନଙ୍କୁ ଯିଏ ଯିବାଟା ଗଲୁ। ଆଉ ନଭେମ୍ବର 15 ତାରିଖରେ ଆମର ଲାଷ୍ଟ ୱାର୍କିଂ ଡେ ଥିଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ କଲେକ୍ଟର କି CDMO letter କରିନାହାନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେ ଏମାନଙ୍କର ଡିସଏଙ୍ଗେଜ୍ ହେଇଛି ବୋଲି। କିନ୍ତୁ BPM ମାନେ ସେମାନେ ଲିଖିତ ଆକାରରେ ଗୋଟେ ଗୋଟେ ମେସେଜ କରୁଛନ୍ତି ଯେ ନାଇଁ, ତମ 30 ଦିନ ପୁରିଗଲା ଆର୍ ଯେ ପର୍ଯ୍ୟନ୍ତ ସରକାର କିଛି ଡିସିଜନ୍ ନେବ ନାହିଁ, ସେ ପର୍ଯ୍ୟନ୍ତ ତମେ ଡ୍ୟୁଟି କରିବ ନାହିଁ। ତାପରେ ଆମେ ଘରକୁ ଆସିଲୁ। ଯଦି ସରକାର ଆମକୁ ଏବେ କାଁ ହେଲା ଯେ ଆମକେ ଆଉ ଥରେ ପୁନଃ ନିଯୁକ୍ତି ନେଇ ଦେବେ, ଆମେ ସେଥିର୍ଲାଗି ଦାବି କରି ଆଇଛୁ। ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ବି 90 ଦିନ ପୁରିଗଲାନ, ହେଲେ ବି ସେମାନେ ଡ୍ୟୁଟି କରୁଛନ୍, ସେମାନଙ୍କୁ ଆଉ ଥରେ ରିଏଙ୍ଗେଜ୍ କରାହେଲା। ତ ଆମକୁ କାଁ ହେଲା ଯେ ରିଏଙ୍ଗେଜ୍ ନାଇଁ କରାଯିବା? ଆମେ ଚାହୁଁଛୁ ଯେ ସରକାର କେନେ ଆମକୁ ସ୍ଥାୟୀ ନିଯୁକ୍ତି ଦଉ, ଆମେ ଆଗକେ ଡ୍ୟୁଟି କରିବୁ। ଆମେ ଏତେ ମାନେ ଥୁଆମୁଲ ରାମପୁର ଗୋଟେ ଏନ୍ତା ଜାଗା, ସେଟା ସମସ୍ତେ ଜାଣିଛନ୍, ନଟ୍ ରିଚେବୁଲ୍ ଜାଗା, କୌଣସି ଯୋଗାଯୋଗର ସମ୍ପର୍କ ନାହିଁ ସେଠି। ଆମେ ଆମ ନିଜର ମା ବାପା ଛୁଆ ପିଲା ସବକେ ଛାଡ଼ି କରି ଆମେ ଯାଇକରି ସେନେ ଡ୍ୟୁଟି କରିଛୁ, ପାହାଡ଼ ପର୍ବତ ଚଢ଼ି ଡ୍ୟୁଟି କରିଛୁ। 3 ମାସ ଆମକୁ ବିନା ଡ୍ୟୁଟି ଆମ ନିଜର ପଇସାରେ ଆମେ ଖାଇକରି ସେନେ ରହିଛୁ। ଡଙ୍ଗାରେ ଆମ ଜୀବନକେ ଆମେ ବାଜି ଲଗେଇ କରି ଆମେ ଡ୍ୟୁଟି କରୁଛୁ। ଯଦି ଡଙ୍ଗାରେ ଆମେ ଡ୍ୟୁଟି କଲାବେଳେ ଯଦି ଆମେ ମୃତ୍ୟୁ ଯଦି ହେଇଯିବା, ସରକାର କାଣା ସେଥିର୍ କାଣା ନ୍ୟାୟ ଦେବେ କି ଆମକୁ? ଆମର ଫ୍ୟାମିଲିକେ ସେମାନେ ଦେବେ କି ନାଇଁ? ଆମର ପାଖେ ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ, ଆମେ ସେମିତିରେ ଯାଇକରି ଡ୍ୟୁଟି କଲୁ। ଆମକୁ 30 ଦିନ ହେଲା କେ ସରକାର ଆମକୁ, 90 ଦିନ ହେଲା କେ ସରକାର ଆମକୁ କାଢ଼ିଦେଲେ। ତାଇରେ କଲେକ୍ଟର କହୁଛନ୍ତି ନାଇଁ, ତମର ମତେ ଆର୍ ଦରକାର ନାହିଁ, ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମତେ କେସ୍ ନାହିଁ ଆର୍ ମୁଇଁ ତମକୁ ମାନଙ୍କୁ ରଖି ନାଇଁ ପାରେ। ଯଦି ସରକାର ସେପରି କହୁଛନ୍, ଆମେ ଅନୁରୋଧ କରୁଛୁ କଲେକ୍ଟର ମହାଶୟକୁ ଯେ ସେ କରୋନା ମୁକ୍ତ ଅଞ୍ଚଳ ବୋଲିକରି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କରନ୍ତୁ। ଯଦି ପହଲା ପୋଷ୍ଟିଂର ପିଲାମାନଙ୍କୁ ଦେଖମା କହିଲେ ସେମାନେ ଆଜି ବି କାମ କରୁଛନ୍। ହଁ, ଟ୍ରିପଲ୍ ସି ଯେନ୍ଟା ସେମାନେ ହସ୍ପିଟାଲରେ ପେସେଣ୍ଟ ଅଛନ୍ତି କରୁଛନ୍ତି, ଯେନ୍ମାନେ GP ଲେଭେଲରେ ଅଛନ୍ତି ସେମାନେ କାଁ କାମ କରୁଛନ୍? ଯଦି କରୋନା ପେସେଣ୍ଟ ନାହିଁ ତ ସେମାନେ କି କାମ କରୁଛନ୍? ଆମେ ଏତ୍କି ଅନୁରୋଧ କରୁଛୁ ସରକାରକୁ ଯେ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆରୁ ଆମକୁ ଯଦି ପୁନଃ ନିଯୁକ୍ତି ନ ଦେବେ, ସ୍ୱଳ୍ପ ଦରମାରେ ବି ଆମକୁ ଦିଅନ୍ତୁ, ପୁନଃ ନିଯୁକ୍ତି ଦାବି କରୁଛୁ। ଯଦି ଆମକୁ ନ ଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିଥିବୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ ଏଠି ଆମେ ଉଠିବୁ ନାହିଁ।
Coming from Nishanpur GP, Narla block, CCHNM post. ମୁଁ ଅଗଷ୍ଟ 14ରେ ପୋଷ୍ଟିଂ ପାଇଥିଲୁ ଆମେ ସବୁ। ଆଉ ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି। ଆମେ ଯେହେତୁ ଆମେ କରୋନା ଯୋଦ୍ଧା, କରୋନା ଯୋଦ୍ଧାକୁ ସମ୍ମାନ ଦେବା ନିହାତି। ଓଡ଼ିଶା ସରକାରଙ୍କ ସବୁ ମୋବାଇଲରେ ରେକର୍ଡ଼ିଂ ଆସୁଛି ଯେ କରୋନା ଯୋଦ୍ଧାକୁ ସମ୍ମାନ କର। ତ ଆମକୁ ଏବେ ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ସମ୍ମାନ କରନ୍ତୁ। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି। ଏଇଟା ହେଲା ଆମର ପ୍ରଥମ।
ବର୍ତ୍ତମାନ ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ଆପଣ ଷ୍ଟ୍ରାଇକ୍ କରିବେ କି ନା କ'ଣ?
ହଁ, ଅନିର୍ଦ୍ଦିଷ୍ଟ କାଳ। ଆମେ ଆମର ଦାବି ନ ପୂରଣ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଗଣଧାରଣା ରହିବୁ।
ଆପଣଙ୍କର ଚୁକ୍ତିନାମା 3 ମାସର ହେଇଥିଲା, ସେ ଚୁକ୍ତିନାମାରେ ଆଉ କ'ଣ ମାନେ ଆପଣ ଲେଖା?
ଚୁକ୍ତିନାମା ହେଇଥିଲା, କୋଭିଡ ଯଦି ଦରକାର ହେବ ଏକ୍ସଟେନସନ୍ କରାଯିବ। ହେଲେ ଓଡ଼ିଶାର, ଅଲ୍ ଓଡ଼ିଶାରେ ଗୋଟିଏ ଚିଠି ଆସିଥିଲା ଯେ ଯେତେବେଳେ ଆମକୁ ପୋଷ୍ଟିଂ କରାହେଲା, 7000 ପୋଷ୍ଟ ବାହାରିଥିଲା, ତ ସବୁ ଜିଲ୍ଲାରେ ପୋଷ୍ଟିଂ ହେଇଥିଲା। ତ 90 ଡେଜ୍ ପରେ ଏବେ ଚାରିଟା ଡିଷ୍ଟ୍ରିକ୍ଟରେ ଏକ୍ସଟେନସନ୍ କରାହେଲାଣି। କଲେକ୍ଟର ଏକ୍ସଟେନସନ୍ କରିକିନା ସେମାନଙ୍କୁ ରଖିଛନ୍ତି। ଯେହେତୁ କୋଭିଡ ସରିନାହିଁ, କରୋନା ସରିନାହିଁ, ପ୍ରତ୍ୟେକ ଜିପି ଲେବୁଲରେ କରୋନା ବାହାରୁଛନ୍ତି, ସେଥିପାଇଁ ସେମାନଙ୍କୁ ରଖାହେଇଛି। କିନ୍ତୁ ଆମ କଲେକ୍ଟର, ଆମେ ତାଙ୍କ ଅନୁମତି ନେବାକୁ କାଲି ଯାଇଥିଲୁ, ଗତକାଲି, ସେ କହିଲେ ଯେ ମୋର ରିକ୍ୱାରମେଣ୍ଟ ନାହିଁ। ତ କରୋନା ସରିଯାଇଛି କି କଳାହାଣ୍ଡିରେ? କରୋନା ଯଦି ସରିଯାଇଛି, ରିକ୍ୱାରମେଣ୍ଟ ନାହିଁ, ଆମକୁ ବାହାର କରିଦେଉଛନ୍ତି। କରୋନା ଆକ୍ରାନ୍ତ ତ ବଢ଼ି ଚାଲିଛି, କରୋନା ତ ସରି।
କାହିଁକି କଡ଼ା ହେଲା? ଜିପି ଲେବୁଲରେ କ'ଣ ହୋମ୍ ଆଇସୋଲେସନରେ ପେସେଣ୍ଟ ରହୁନାହାନ୍ତି କି? କରୋନା ବାହାରୁ ନାହିଁ କି? ଜିପି ଲେବୁଲରେ କାମ ଦରକାର ନାହିଁ ତ? ଗ୍ରାମୀଣ ଲୋକ ଯାହା ଯେତେ ଅଛନ୍ତି କ'ଣ ମରିଯାଆନ୍ତୁ ଆଉ ଟାଉନର ଲୋକ ସବୁ ବଞ୍ଚନ୍ତୁ? ସିସିସି ଅଛି ଟାଉନରେ, ଟାଉନର ଲୋକ ବଞ୍ଚିବେ। ଆରେ ସିସିସିରେ ପେସେଣ୍ଟ ଓଭର ହେଇଗଲାରୁ ସିସିଏଚ୍ କରାହେଲା। ସିସିଏଚ୍ ଖୋଲିକିନା ହୋମ୍ ଆଇସୋଲେସନ୍ କାହିଁକି କରାହେଲା? ହୋମ୍ ଆଇସୋଲେସନ୍ କରିବା ଦ୍ୱାରା ସିସିଏଚ୍ ବନ୍ଦ ହେଲା। ହୋମ୍ ଆଇସୋଲେସନ୍ ଯଦି କରାହେଲା, ସେଟା ତ ଗ୍ରାମୀଣ ସ୍ତରରେ ନା, ସେଟା ଆମେ ସିସିଏଚ୍ ଏନେ ମାନେ ଆମେ ସେ ଦାୟିତ୍ୱ ବୁଝୁଥିଲୁ, ଆମକୁ କାହିଁକି ବନ୍ଦ କରାହେଲା? ଆମେ
କଳାହାଣ୍ଡିରୁ ମୋହନ ସାଗରଙ୍କ ସହ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏନେଇ ଦିଗପହଣ୍ଡି ଥାନା ଏସ୍ଆଇ ଟାକରେ ଏବଂ ସହଯୋଗୀ ସମସ୍ତ ଭଙ୍ଗାରୋଜା ହୋଇଥିବା ଜିନିଷ ସବୁ ଲିଷ୍ଟ ନେଇଛନ୍ତି। ଚୋର କେବଳ ଟଙ୍କା ବ୍ୟତୀତ ଅନ୍ୟ କୌଣସି ଜିନିଷ କ୍ଷତି ନ କରିଥିବା ଅନୁମାନ କରାଯାଇଛି। ପ୍ରକାଶ ଥାଉକି, 2 ଦିନ ପୂର୍ବରୁ ବାଲି ଟ୍ରାକ୍ଟର ଜୋରିମାନା ଆଦାୟ ହୋଇଥିବା ଧନ ଏବଂ ରାଜସ୍ୱ ଧନ ପାଖାପାଖି 80,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ବାଡ଼ିପଟ କବାଟ ଭାଙ୍ଗି ପଳାଇଥିବା ଅନୁମାନ କରାଯାଇଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଥିବା ଜଣାପଡ଼ିଛି। ଦିଗପହଣ୍ଡି ନିମଖଣ୍ଡିପେଣ୍ଠ ପଞ୍ଚାୟତ ରାଜସ୍ୱ ଅଫିସରୁ ତାଲା କାଟି ଚୋରି କରିଛନ୍ତି ଚୋର। ଗତକାଲି ରାଜସ୍ୱ ନିରୀକ୍ଷକ ନିଜର କାମ ସାରି ତାଲା ପକାଇ ଫେରିଥିଲେ, କିନ୍ତୁ ଆଜି ଅର୍ଥାତ୍ 17 ତାରିଖ ନିଜର କାର୍ଯ୍ୟାଳୟକୁ ପହଞ୍ଚିଥିଲେ। କିନ୍ତୁ ରାଜସ୍ୱ ଅଫିସ ନିକଟକୁ ଯାଇ ଦେଖିଲା ବେଳକୁ ତାଲା କଟା ହୋଇ ରହିଛି। ଏନେଇ ସେ ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ ଖବର ଦେଇଥିଲେ। ଖବର ପାଇ ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ନିଜର ସହଯୋଗୀମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲେ, କିନ୍ତୁ ଭିତରକୁ ପ୍ରବେଶ କରିନଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପାଇଁ ତଦନ୍ତକାରୀ ପୋଲିସ ଜଣାଇଛନ୍ତି। ରାଜସ୍ୱ ନିରୀକ୍ଷକ ବିଘ୍ନେଶ୍ୱର ଆଚାର୍ଯ୍ୟ, ଯୁଗ୍ମ ନିରୀକ୍ଷକ ଭଗବାନ ପାତ୍ର, ପିଅନ ପ୍ରକାଶ ମଲ୍ଲିକ ଏବଂ ତହସିଲଦାର ଆଦିତ୍ୟ ସ୍ୱାଇଁ, ସୁରେନ୍ଦ୍ର ପାଣିଗ୍ରାହୀ, ଚିତ୍ରସେନ ଦଳାଇ, ଭୀଷ୍ମଗିରି ରାଜସ୍ୱ ନିରୀକ୍ଷକ ଶ୍ରୀକାନ୍ତ ଦୋରା ଏବଂ ବରିଷ୍ଠ ରାଜସ୍ୱ ନିରୀକ୍ଷକ ଫକୀରମୋହନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଏହି ଅଞ୍ଚଳରେ ଜୁଆ ଖେଳ, ମଦଭାଟି ଏବଂ ବିଭିନ୍ନ ପ୍ରକାର କୁପରିସ୍ଥିତି ସମ୍ପନ୍ନ କାର୍ଯ୍ୟ ଉପରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିଲେ ହୁଏତ ଏଭଳି ପରିସ୍ଥିତିକୁ ରୋକାଯାଇ ପାରିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Swastik news. Keonjhar ଜିଲ୍ଲା ଆନନ୍ଦପୁର ବ୍ଲକ ଏବଂ ହାଟଡିହି ବ୍ଲକର ଶତାଧିକ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ନେଇ ଏକ ସମାଜସେବୀ ସଂଗଠନ ଗତକାଲିଠୁ ଆରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନାମ ଅନୁସାରେ ସଂଗଠନର ନାମ ମା ତାରିଣୀ ସେବା ସଂସ୍ଥା ନାମରେ ନାମିତ କରାଯାଇଥିବାରୁ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ପୀଠରେ ବ୍ୟାନର ପୂଜା ଅର୍ଚ୍ଚନା କରାଯାଇ ଶୁଭ ଉଦ୍ଘାଟନ କରାଯାଇ ସମସ୍ତ ସଦସ୍ୟମାନେ ସମାଜ ସେବାରେ ଲିପ୍ତ ରହିବା ସହ ନିଷ୍ଠାପର ଭାବେ ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ସଂସ୍ଥାର ମୂଳ ଲକ୍ଷ୍ୟ ସମାଜର ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ନା କିଛି ସାହାଯ୍ୟ କରିବା ପାଇଁ ସଦସ୍ୟମାନେ ଆହ୍ୱାନ ଦେଇଥିଲେ ଏବଂ ମା ତାରିଣୀ ସେବା ସଂସ୍ଥାର ସଭାପତି ନନ୍ଦୁଚରଣ ଜେନା ସଂସ୍ଥାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଜିର ଶୁଭ ଉଦ୍ଘାଟନ ଉତ୍ସବରେ ବହୁ ସଂଖ୍ୟକ ସଦସ୍ୟମାନେ ଯୋଗଦେଇ ନିଜ ନିଜ ମନୋବଳକୁ ସୁଦୃଢ଼ କରି ଆଜି ପ୍ରଥମ ଦିନରେ ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ଜରକ ସାହିର ବାବୁଲି ନାୟକ ଏକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ଥିବାବେଳେ ହଠାତ୍ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବା ଫଳରେ ତାଙ୍କର ଚିକିତ୍ସା ପାଇଁ ଅର୍ଥର ଅଭାବ ଦେଖାଦେଇଥିଲା। ସେ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା କରିପାରିନଥିଲେ। ଫଳରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚାରି ଝିଅ ଏବଂ ଗୋଟିଏ ପୁଅ। ପୁଅଟି 6 ମାସର ହୋଇଥିବା ବେଳେ ମା ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ନ ମିଳିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ପାଇ ମା ତାରିଣୀ ସେବା ସଂସ୍ଥା ତରଫରୁ ଆଜି ବାବୁଲି ନାୟକଙ୍କ ପରିବାରକୁ କିଛି ଶୁଖିଲା ଖାଦ୍ୟ, ଶିଶୁଟି ପାଇଁ ଡବା କ୍ଷୀର ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ତାହା ସହିତ ତାଙ୍କ ଘରର ପୁନରୁଦ୍ଧାର କାର୍ଯ୍ୟ ସେବା ସଂସ୍ଥା ତରଫରୁ କରାଯିବ ବୋଲି ସଂସ୍ଥାର ସଭାପତି ନନ୍ଦୁଚରଣ ଜେନା ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ।
Report, Swastik news.